ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଜଣେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ସେ। ବାଙ୍କୀ ଥାନା ବିଲିପଡ଼ା ତାଳବସ୍ତ ରାସ୍ତାର ତାରିଣୀ ମନ୍ଦିର ନିକଟରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ବାଙ୍କୀ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ କେଉଁ କାରଣ ପାଇଁ ଏଭଳି ସେ କଲେ, ଏକଥା ସ୍ପଷ୍ଟ ହୋଇପାରିନି। ଯୁବକ ଜଣକ ହେଉଛନ୍ତି ତାଳବସ୍ତ ଗାଁର ସୋମ୍ୟରଞ୍ଜନ ବାରିକ। ଯାହା ଜଣାପଡ଼ିଛି, ଜୀବନ ହାରିବା ପାଇଁ ସେ ଉଦ୍ୟମ କରିଛନ୍ତି। ପେଟ୍ରୋଲ ଢାଳି ନିଆଁ ଲଗାଇ ଜୀବନ ହାରିବାକୁ ସେ ଉଦ୍ୟମ କରିଛନ୍ତି। ବାଙ୍କୀ ଥାନା ବିଲିପଡ଼ା ତାଳବସ୍ତ ରାସ୍ତାର ତାରିଣୀ ମନ୍ଦିର ନିକଟରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ବାଙ୍କୀ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବି ଏକଥା ସ୍ପଷ୍ଟ ହୋଇପାରିନି ଯେ କେଉଁ କାରଣ ପାଇଁ ସିଏ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ ଉଦ୍ୟମ କଲେ। ଯୁବକ ଜଣକ ହେଉଛନ୍ତି ତାଳବସ୍ତ ଗାଁର ସୋମ୍ୟରଞ୍ଜନ ବାରିକ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୀବ, କିଛି ସ୍ପଷ୍ଟ ହେଲାଣି କଣ କାରଣ ଥିଲା ଯୋଉଥିପାଇଁ ସେ ସେମିତି କରିବା ପାଇଁ ପଛେଇଲେନି, ଏବଂ ଦ୍ୱିତୀୟ କଥା କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଅଛି?
ଦେଖନ୍ତୁ ସୁନନ୍ଦନ, ନିହାତି ଭାବରେ କହିବା ବାଙ୍କୀ ଥାନା ଅନ୍ତର୍ଗତ ଯୋଉ ତାଳବସ୍ତ ଗାଁ ରହିଛି, ତାଳବସ୍ତ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯଦି ଆମେ ଯୁବକଙ୍କ ନାଁ କହିବା ତେବେ ତାଙ୍କ ନାଁ ହଉଛି ସୌମ୍ୟରଞ୍ଜନ ବାରିକ। ତେବେ ଆମେ କହିବା ଆଜି ସେ ଗାଁରୁ ଆସିଲା ଭିତରେ ଯୋଉ ତାରିଣୀ ମନ୍ଦିର ରହିଛି ବାଟରେ ପଲାଇ, ତାରିଣୀ ମନ୍ଦିର ପାଖରେ ଠିଆ ହେଇକି କଣ ହେଲା ଯେ ତାଙ୍କ ନିଜ ଦେହରେ ନିଜେ ପେଟ୍ରୋଲ ଢାଳିକି ନିଜକୁ ନିଆଁ ଲଗେଇଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବାଙ୍କୀ ମେଡିକାଲକୁ ଆସିଲେ। ବାଙ୍କୀ ମେଡିକାଲ ଅବସ୍ଥା ଗୁରୁତର ହବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯାହା ସନ୍ଦେହ କରାଯାଉଛି ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ଯେ ଏହା ହଉଛି ପ୍ରେମ ଜନିତ ହଉଛି ଆତ୍ମହତ୍ୟା ଉଦ୍ୟମ ବୋଲି ସନ୍ଦେହ କରାଯାଉଛି। ତେବେ ଏ ଘଟଣା ଯେତେବେଳେ ବାଙ୍କୀ ପୋଲିସକୁ ପଚାରୁଥିଲୁ, ବାଙ୍କୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ହେଇନାହିଁ। ତେବେ କଣ ପାଇଁ ଯୁବକ ଜଣକ ଏଭଳି ନିଷ୍ପତ୍ତି ନେଲେ, ଇଏ ପ୍ରେମଜନିତ ହଉଛି ଏ ଘଟଣା କିମ୍ବା ଏଥିରେ ଆଉ କୌଣସି ଘଟଣା ରହିଛି, ତାହା ଏବେ ତଦନ୍ତ ସାପେକ୍ଷ ରହିଛି। ସୁନନ୍ଦନ,
ନିଶ୍ଚୟ କୋଉ ସମୟରେ ଘଟଣା ଘଟିଲା ଟିକେ ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ। କେତେବେଳେ ଏ ଘଟଣା ଘଟିଲା, କୋଉ ଜାଗାରେ ଘଟିଲା, ଯୋଉ ଜାଗାରେ ଘଟିଛି ସେ ବାବଦରେ, ଏବଂ କେମିତି କିଏ ଜାଣିପାରିଲେ ଏବଂ ତାଙ୍କୁ ହସ୍ପିଟାଲ ନେଲେ, ସେଠୁ ପରିବାର ଲୋକମାନେ କେତେବେଳେ ଜାଣିଲେ, ଟିକେ ବିସ୍ତୃତ ଭାବରେ ସଞ୍ଜୀବ କୁହନ୍ତୁ ତ।
ଦେଖନ୍ତୁ ସୁନନ୍ଦନ, ନିହାତି ଭାବରେ କହିବି ଆପଣ ଯୋଉ କଥା ପଚାରୁଥିଲେ ଯେ କେତେବେଳେ ଘଟଣା ଘଟିଲା, କିଭଳି ଭାବରେ ସେ ବାଙ୍କୀ ହସ୍ପିଟାଲ ଆସିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ଜଣେ ଯୁବକ ଜଣ ନିଜକୁ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କଲେ, ସେ ସମୟରେ ଯେତେବେଳେ ଲୋକ ଦେଖିଲେ ଯେ ଗୋଟେ ଲୋକ ଦେହରେ ନିଆଁ ଲାଗିଛି ଆଉ ସେ ଛଟପଟ ହଉଛି, ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ପହଞ୍ଚି ତାକୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ସଙ୍ଗେ ସଙ୍ଗେ ସେଠୁ ତାଙ୍କୁ ବାଙ୍କୀ ମେଡିକାଲକୁ ଆଣିଥିଲେ। ତେବେ ଏ ଘଟଣା ଯଦି କହିବା ତେବେ ସ୍ପଟରେ ଇଏ ଦିନ 12ଟାର ଘଟଣା ଏବଂ ପରବର୍ତ୍ତୀ ଅବସ୍ଥାରେ ବାଙ୍କୀ ହସ୍ପିଟାଲକୁ ଆସିଲା ଏବଂ ଯେତେବେଳେ ହସ୍ପିଟାଲ ଆସିଲେ ଗାଁ ଲୋକମାନେ ବି ଆସିଲେ, ତାଙ୍କ ପରିବାର ଲୋକ ଆସିଲେ, କାନ୍ଦ ବୋବାଳ କରୁଥିଲେ। ତେଣୁ ଘଟଣା ସମ୍ପର୍କରେ ଯେତେବେଳେ ପରିବାର ଲୋକଙ୍କୁ ଆମେ ପଚାରିବା ପାଇଁ ଚାହିଁଥିଲୁ, ଯୋଉ ବୁଝିବା ପାଇଁ ଚାହିଁଥିଲୁ ଆକ୍ଚୁଆଲି ଘଟଣା କଣ ରହିଛି, ସେ ପରିବାର ଲୋକ ଏ ଦିଗରେ କୌଣସି ହଉଛି ମୁହଁ ଖୋଲୁନଥିଲେ। କାରଣ କାନ୍ଦ ବୋବାଳିରେ ମେଡିକାଲ ପରିବେଶ ସମ୍ପୂର୍ଣ୍ଣ ଫାଟି ପଡୁଥିଲା। କାରଣ 28 ବର୍ଷର ଯୁବକ ଯଦି ସେ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବ, ନିଜେ ଜଳି ପୋଡିକି ନିଜ ଜୀବନକୁ ହାରିଦେବା ପାଇଁ ଚାହିଁବ, ତେବେ ବାପା ମାଙ୍କୁ ଏଟା ନିହାତି ଭାବରେ କଷ୍ଟ ଲାଗିବ। ତେଣୁ ସେଥିପାଇଁ ବୋଧେ ପରିବାର ଲୋକେଙ୍କ କଣ୍ଠରେ ବୋଧେ କୋହ ଥିଲା, ତେଣୁ ସେ କଥା କହିପାରୁନଥିଲେ। ସୁନନ୍ଦନ,
ଏ ତାଙ୍କ ଘରଠାରୁ ଏ ଯୋଉ ତାଳବସ୍ତ ରାସ୍ତାର ତାରିଣୀ ମନ୍ଦିର ଅଛି, ଏ କେତେ ଦୂର ଏବଂ ପରିବାରକୁ କଣ ଆ ପୂର୍ବରୁ କିଛି ବି ଭନକ ନଥିଲା ଯେ ଏମିତି କିଛି ନିଷ୍ପତ୍ତି ସେ ନେଇପାରନ୍ତି? ଯଦି ପ୍ରେମର କଥା ସାମ୍ନାକୁ ଆସୁଛି, ଯେତେବେଳେ ସେ ଏଇ ଚରମ ନିଷ୍ପତ୍ତି ନଉଥିଲେ ଯେ ନିଆଁ ଲଗେଇଦେବା ପାଇଁ ନିଷ୍ପତ୍ତି ନଉଥିଲେ, ସେ ସମୟରେ ପରିବାରର କିଏ ଆଖପାଖରେ ସାଙ୍ଗ ସାଥୀ କିଏ ଆଖପାଖରେ ବା ଗାଁରେ କିଏ ଆଖପାଖରେ ଥିଲେ କି ସେ ସମୟରେ?
ଦେଖନ୍ତୁ ସୁନନ୍ଦନ, ଆପଣ ଯୋଉ କଥା ପଚାରୁଛନ୍ତି ଯେ ପରିବାର ଲୋକ କେମିତି ଜାଣିପାରିଲେ ନାହିଁ, ପରିବାର ଲୋକ କାହିଁକି ମୁହଁ ଖୋଲିଲେ ନାହିଁ, ତେବେ ନିହାତି ଭାବରେ ଜଣାପଡୁଛି ଯଦି ପ୍ରେମ ସମ୍ପର୍କ କଥା ଉଠୁଛି, ନିହାତି ଭାବରେ ପରିବାର କିଏ ସଦସ୍ୟ ହୁଅନ୍ତୁ କି ସାହି ପଡ଼ିଶା ଲୋକ ହୁଅନ୍ତୁ, ନିହାତି ଭାବରେ ଜାଣିଥିବେ। କିନ୍ତୁ ଯେହେତୁ ଏ ଘଟଣା ସମ୍ପର୍କରେ କୌଣସି ପ୍ରକାର ଥାନାରେ ଏତଲା ହେଇନାହିଁ କି କୌଣସି ପ୍ରକାର ମାମଲା ରୁଜୁ ହୋଇନାହିଁ, ତେବେ ଯାହା ଶୁଣା କଥା, ଯାହା ଶୁଣାଯାଉଛି ଯେ ପ୍ରେମ ଜନିତ ଏଭଳି ଘଟଣା ଘଟିଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଏଭଳି କୌଣସି ମାନେ ସଠିକ ଭାବରେ ଥାନାରେ ଅଭିଯୋଗ ହଉ, ଏଭଳି ଘଟଣା ମାନେ ଅଭିଯୋଗ ହେଇନାହିଁ, ଯାହାଫଳରେ କି ଲୋକଙ୍କ କଥା ଅନୁସାରେ ଯାହା ଜଣାପଡୁଛି ଏ ପ୍ରେମ ଜନିତ ଏଭଳି ଘଟଣା ଘଟୁଛି। ତେବେ ଆପଣ ଯୋଉ କଥା କହିଲେ ଗାଁଠୁ କେତେ ଦୂରରେ ଏଭଳି ଘଟଣା ଘଟା, ତେବେ ନିହାତି ଭାବରେ କହିବି ତାଳବସ୍ତ ଗାଁକୁ ରହିଛି। ତାଳବସ୍ତ ଗାଁଠୁ ତାରିଣୀ ଛକ ହଉଛି, ଇଏ ହଉଛି ତାଳବସ୍ତ ବିଲିପଡାକୁ ଯିବାକୁ ଯୋଉ ମୁଖ୍ୟ ରାସ୍ତା ରହିଛି, ଇଏ ଯୋଉ ତାରିଣୀ ମନ୍ଦିର ଇଏ ବିଲିପଡା ମୌଜାରେ ଯାଉଛି। ତେବେ କହିବାକୁ ଗଲେ ତାଳବସ୍ତ ଗାଁରୁ ଆସିକି ବିଲିପଡା ମୌଜାରେ ସେ ତାଙ୍କର ହଉଛି ନିଜକୁ ଆତ୍ମହତ୍ୟା ବା ନିଜକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଏ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖାଗଲେ ଗୋଟେ ଲୋକ କାହିଁକି ନିଜ ଗାଁରେ ଆତ୍ମହତ୍ୟା କଲା ନାହିଁ, କାହିଁକି ଆସିକି ବିଲିପଡାର ତାରିଣୀ ମନ୍ଦିର ସେଠି କାହିଁ ଆତ୍ମହତ୍ୟା କଲା? ତେବେ ସେ ଜାଗାଟା ନିହାତି ଭାବରେ ଏକ ମାନେ ଏକାନ୍ତ ଜାଗା ରହୁଛି ବା
ନିଶ୍ଚୟ ଅତ୍ୟନ୍ତ ଦୁଃଖଦ ଖବର ଏବଂ ଏ ନିଷ୍ପତ୍ତି ନିଶ୍ଚୟ ସମସ୍ତଙ୍କୁ ଦୁଃଖ ବି ଦେଇଥିବ। ଏବଂ ଯେମିତି ଆପଣ କହୁଥିଲେ ଯେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ସେ ଜାଗା, ପରିବାର ଲୋକମାନେ ଯେତେବେଳେ କଥା ଜଣାଇବା ପାଇଁ ପାଇଥିଲେ। ବହୁତ ଧନ୍ୟବାଦ ସଞ୍ଜୀବ, ସ୍ଥିତି ଉପରେ ନଜର ରଖିଥାନ୍ତୁ।